ଘଟଣା ପ୍ରଥମ କଥା ହେଲା ଯେ ଓଡ଼ିଶାର ଶିକ୍ଷାମନ୍ତ୍ରୀ, ଯିଏକି ଶିକ୍ଷା ଦୃଷ୍ଟିରୁ ଶିକ୍ଷାମନ୍ତ୍ରୀ ହିସାବରେ ଆଦର୍ଶ ହେବା ଦରକାର ଓଡ଼ିଶାର ଛାତ୍ର ସମାଜ ପାଇଁ, ଶିକ୍ଷାମନ୍ତ୍ରୀଙ୍କର ଆଜି ଯେଉଁଭଳି ଭାବରେ ବିଭତ୍ସତାର କଥା ଆସିଛି, ଯେଉଁଭଳି ଭାବରେ ଜଣେ ତାଙ୍କର ଅତି ନିଜର ଲୋକର ଆତ୍ମହତ୍ୟାରେ ତାଙ୍କର ପୁରାପୁରି ଭୂମିକା ରହିଛି, ଆତ୍ମହତ୍ୟା କରିବା ପଛରେ ଶିକ୍ଷାମନ୍ତ୍ରୀଙ୍କର ପୁରାପୁରି ପରିକଳ୍ପିତ ଯୋଜନା ଅଛି, କାହିଁକି ଆତ୍ମହତ୍ୟା କରେଇଲେ ଏବଂ ତାଙ୍କ ସହିତ ତାଙ୍କର କ'ଣ ଫିନାନ୍ସିଆଲ ଟ୍ରାଞ୍ଜାକ୍ସନ ଥିଲା, ଯେଉଁ କଥା ଆଜି ବାହାରକୁ ଆସୁଛି ବିଭିନ୍ନ ସମୟରେ ମୋଟା ଅଙ୍କର ଫାଇନାନ୍ସିଆଲ ଟ୍ରାଞ୍ଜାକ୍ସନ ସେଇ ଯେଉଁ ମୃତକଙ୍କ ସହିତ ଶିକ୍ଷାମନ୍ତ୍ରୀଙ୍କର ଥିଲା ଏବଂ ସେଠି ଆହୁରି ଅନେକ ଗୁଡ଼ିଏ ବିଭତ୍ସତା ସେଥିରେ, ଯୌନ ବିଭତ୍ସତା ସେଥିରେ ପୁରାପୁରି ଭାବରେ ଅଡିଓ ଭିଡିଓ ଆକାରରେ ବାହାରେ ଆସିକି ବୁଲିଲାଣି। କିନ୍ତୁ ଏଇ ଯୋଉ ହତ୍ୟାକାଣ୍ଡର, ତାକୁ ତ ଆତ୍ମହତ୍ୟା କୁହାଯାବ ନା, ତାକୁ ଗୋଟେ ପରିକଳ୍ପିତ ହତ୍ୟାକାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ସେ ହତ୍ୟାକାଣ୍ଡରେ ଏପର୍ଯ୍ୟନ୍ତ ଯୋଉ ତଦନ୍ତ ଚାଲିଛି, ପୋଲିସ ସେ ତଦନ୍ତକୁ ଲୁଚେଇ ଛପେଇ ରଖିଛି, ପୋଲିସ ସେ ତଦନ୍ତକୁ ବାଟବଣା କରୁଛି ଏବଂ ଶିକ୍ଷାମନ୍ତ୍ରୀଙ୍କର ଏତେ ସମ୍ପୃକ୍ତିର କଥା ଆସିଲା ପରେ ବି ଏଠି ପୋଲିସ ବିଭାଗ ସେ ତାଙ୍କୁ କୌଣସି ପ୍ରତେ ତଦନ୍ତର ପରିସରଭୁକ୍ତ କରିନାହିଁ। ତେଣୁକରି ଏଭଳିଆ ଏକ କଦର୍ଯ୍ୟ ମାନସିକତାକୁ, ଏଭଳି ଏକ କଦର୍ଯ୍ୟ ପରିସ୍ଥିତିକୁ କୌଣସି ମତେ ଓଡ଼ିଶାରେ ବରଦାସ୍ତ କରାଯିବ ନାହିଁ। ଆମେ ଆଜି ପୋଲିସକୁ ଏ ବାବଦରେ ଆଜି ଚେତାବନୀ ଦଉଛୁ, 48 ଘଣ୍ଟା ଭିତରେ ଯଦି ପୋଲିସ ଶିକ୍ଷାମନ୍ତ୍ରୀଙ୍କୁ ଏ ତଦନ୍ତର ପରିସରଭୁକ୍ତ ନ କରିବ, ତାଙ୍କୁ ଜେରା ନ କରିବ, ତାଙ୍କ ସହିତ ଲିଙ୍କ ଥିବା ସବୁ ତଥ୍ୟକୁ ପୁରାପୁରି ଭାବରେ ଖୁଲାସା ନ କରିବ, ତଦନ୍ତ ପରିସରଭୁକ୍ତ ନ କରିବ, ତାହେଲେ ଆମେ ତା ବିରୁଦ୍ଧରେ ପୁରାପୁରି ଭାବରେ ଲମ୍ବା ସମୟ ଧରିକି ଆନ୍ଦୋଳନ ଚଲେଇବୁ। ଆଜି ଆମେ ଆରମ୍ଭ କଲୁ ଏକ ଅହୋରାତ୍ର ଏକ ସତ୍ୟାଗ୍ରହ ଏଠି ଆରମ୍ଭ କରିଛୁ, ଇଏ କାଲି ପର୍ଯ୍ୟନ୍ତ ଚାଲିବ। ଆମେ ଆଶା କରୁଛୁ ପୋଲିସ ପ୍ରଶାସନ ତାର ଦାୟିତ୍ୱ ଠିକ ଭାବରେ ନିର୍ବାହନ କରିବ, ନହେଲେ ନାହିଁ ଯୋଉ ମୁଖ୍ୟମନ୍ତ୍ରୀ ଶୋଇଛନ୍ତି ନିଦରେ, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନିଦ ଭାଙ୍ଗୁନି, ମୁଖ୍ୟମନ୍ତ୍ରୀ ଅନ୍ଧମୁଖ ବଧିର ପାଲଟି ଯାଇଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କୁ ଉଠେଇବା ପାଇଁ ଭାରତୀୟ ଜନତା ପାର୍ଟି ତାର ପୁରା ସମସ୍ତ ବ୍ୟବସ୍ଥାର ସହିତ ନିଦ ଭାଙ୍ଗିବା ପାଇଁ ଯାହା ଯାହା ଦରକାର, ଢୋଲ ମାର୍ଦଳ ଘଣ୍ଟ ବାଜା ଯାହା ଦରକାର, ତୁରି ଭେରି ପର୍ଯ୍ୟନ୍ତ, ହାତୀ ଦରକାର ପଡ଼ିଲେ ବି ଆମେ ନେଇକି ଯିବୁ କୁମ୍ଭକର୍ଣ୍ଣ, ମହାମାନ୍ୟ କୁମ୍ଭକର୍ଣ୍ଣଙ୍କର ନିଦ୍ରା ଭଙ୍ଗ କରିବା ପାଇଁ। ଇଏ ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ଅର୍ଚ୍ଚନା ନାଗ ଜଣେ ମହିଳା ଯିଏକି ଏ ସରକାରଟାକୁ ଚଲାଉଥିଲେ ବୋଲି ଆମକୁ ଅନୁଭବ ହେଉଛି। ଏଠି କାହାର ଟେଣ୍ଡର ଫିକ୍ସିଂ ହବ, କିଏ ସେକ୍ରେଟେରିଏଟ୍ରେ ଯେତେ ତାଙ୍କ ସେକ୍ରେଟେରିଏଟ୍ଠୁ ବିଧାନସଭା ପର୍ଯ୍ୟନ୍ତ ତାଙ୍କ ଅବାଧ ପ୍ରବେଶ ଥିଲା, ଇଏ ସବୁ କଥା ଏତେ ଏତେ ସଂଖ୍ୟାରେ ମନ୍ତ୍ରୀ, ବିଧାୟକ, ତାଙ୍କ ଦଳର ନେତା, ତାଙ୍କର ସମ୍ପୃକ୍ତି ଥିଲା ସତ୍ତ୍ୱେ ଆଜି ତାରିଖରେ ସେ ଘଟଣାକୁ ତାକୁ ବି ତଦନ୍ତକୁ ବାଟବଣା କରୁଛନ୍ତି। ଏ ଯୋଡ଼ିଏ କଦର୍ଯ୍ୟ ଘଟଣାକୁ ପୋଲିସ ଘଣ୍ଟ ଘୋଡ଼ଉଥିବାରୁ ଆଜି ଏ ସତ୍ୟାଗ୍ରହ ଆରମ୍ଭ ହୋଇଛି ଏବଂ ଗୃହ ବିଭାଗର ମନ୍ତ୍ରୀ ହିସାବରେ ମୁଖ୍ୟମନ୍ତ୍ରୀ ୟାକୁ ଯଦି ଠିକଣା ରାସ୍ତାରେ ନ ଚଲେଇବେ, ପୋଲିସ ନ ଚଲେଇଲେ ତାକୁ ଠିକଣା ରାସ୍ତା ଚଲେଇବା ଦାୟିତ୍ୱ ହେଉଛି ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀ ଯଦି ଗୃହ ବିଭାଗ ମନ୍ତ୍ରୀ ଭାବରେ ତାଙ୍କ ଦାୟିତ୍ୱ ନିର୍ବାହ ନ କରିବେ, କୁମ୍ଭକର୍ଣ୍ଣ ନିଦରେ ଶୋଇବେ। ସତ୍ୟାଗ୍ରହ କାଲି ସରିବା ପରେ ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମ ପୁରାପୁରି ଭାବରେ ଘୋଷଣା କରିବୁ ଏବଂ ଆ ପରେ ଓଡ଼ିଶା ପ୍ରଦେଶ ବି ଦେଖିବ ଜଣେ ମୁଖ୍ୟମନ୍ତ୍ରୀ ଯିଏକି ଅନ୍ଧମୁଖ ବଧିର ହୋଇଯାଇଛନ୍ତି, ନିଦରେ ଶୋଇଯାଇଛନ୍ତି, ତାଙ୍କୁ ଉଠାଇବାକୁ ଭାରତୀୟ ଜନତା ପାର୍ଟି କୋଉ ରାସ୍ତାକୁ ଯାଉଛି।